ନମସ୍କାର ବନ୍ଧୁଗଣ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣଙ୍କ ନିଜ ଓଡ଼ିଆ ଚ୍ୟାନେଲ୍ କଟକ ବୟ 8 ଉପରେ। ଆମେ ଆଜି କଥା କରିବା ଇ ପାସ୍ କେମିତି ଆମେ ତିଆରି କରିବା ମୋବାଇଲ ଦ୍ୱାରା। ଆପଣ ଯେଉଁ ହାତରେ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଇ ପାସ୍ଟା ତିଆରି କରିପାରିବେ। ସିମ୍ପଲ୍, ବହୁତ ସିମ୍ପଲ୍ we ଅଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମ ଭିଡ଼ିଓଟା ଏଣ୍ଡ ଦେଖନ୍ତୁ। ଲାଷ୍ଟ ଯେ ଆମେ ତା ଦେହରେ କହିବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଇ ପାସ୍ଟା ତିଆରି କରିପାରିବେ, ଇ ପାସ୍ ପ୍ରୋସେସଟା କ'ଣ କେମିତି ଟୋଟାଲ୍ ଜାଣିବା ଏ ଭିଡ଼ିଓ ଭିତରେ। ତାହେଲେ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣଙ୍କୁ ସିମ୍ପଲି ଗୋଟେ ଆପ୍ଲିକେସନ୍ ବିଷୟରେ ମୁଁ କହିଥିବି ଆଗରୁ, ଗୋଟେ ବିଷୟ ଆପ୍ଲିକେସନ୍ ବିଷୟରେ କହିଛି, ସେ ବିଷୟରେ ଭିଡ଼ିଓ ଥବ, ଆପଣ ଆଗରେ ଦେଖିପାରିବେ ତାକୁ। ଆପଣ ସିମ୍ପଲି କ'ଣ କରିବେ, ଗୋଟେ ଆପ୍ଲିକେସନ୍ଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ମୁଁ କହିଦେଉଛି, ଗଭର୍ଣ୍ଣମେଣ୍ଟ ଅଣ୍ଡର ଆପ୍ଲିକେସନ୍ ଅଛି। ଇଏ ଆପ୍ଲିକେସନ୍ ଆମର ଅଛି ଆରୋଗ୍ୟ ସେତୁ। ଆପଣ ନାଁ ନିଶ୍ଚୟ ଶୁଣିଥିବେ ଆରୋଗ୍ୟ ସେତୁ। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ। ସିମ୍ପଲି ଗୋଟେ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଣ୍ଡର ଇଏ ଅଛି NIC e government mobile application। ଏଇଟା ମୋବାଇଲ୍ ଆପ୍ଲିକେସନ୍, ବହୁତ ଭଲ ଆପ୍ଲିକେସନ୍ ଏଇଟା ଅଛି। ଦେଖନ୍ତୁ, ଇଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆର ରେଟିଂ ଦେଖନ୍ତୁ, 4.6 ରେଟିଂ ଅଛି। ବହୁତ ଭଲ ଆପ୍ଲିକେସନ୍, ଏ ଗଭର୍ଣ୍ଣମେଣ୍ଟ ଜେନୁଇନ୍ ଆପ୍ଲିକେସନ୍। ଯଦି ଆପଣ ଇଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିଛନ୍ତି, ଆପଣଙ୍କ ମୋବାଇଲରେ ଯଦି ଅଛି ଆଗରୁ, ତାହେଲେ ଆଉ ଥରେ ଆକୁ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ ଭର୍ସନ୍ ଆସିଯାଇଛି। ଅପଡ଼େଟ୍ କରିସାରିଲା ପରେ ସିମ୍ପଲି ଆକୁ ଓପେନ୍ କରିବେ। ଓପେନ୍ କଲା ପରେ କିଛି ଆର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେ ପ୍ରୋସେସ୍ଟା କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣ ଯାହା କିଛି 2 ମିନିଟ୍ ଲାଗିବ କି ଡିଟେଲ୍ ମାଗିବ, ଡିଟେଲଟା ପୁରା ଫୁଲଫିଲ୍ କରିଦେବେ। ତାପରେ ଏଇଠି ଆପଣ ଦେଖେଇଦେବ ଆପଣ ଯେଉଁ ଏରିଆରେ ଅଛନ୍ତି, ଆପଣ ସେଫ୍ ଅଛନ୍ତି କି ରେଡ଼୍ ଜୋନ୍ରେ ଅଛନ୍ତି, ୟେଲୋ ଜୋନ୍ରେ ଅଛନ୍ତି, ଗ୍ରୀନ୍ ଜୋନ୍ରେ ଅଛନ୍ତି। ଏଇ ଜିନିଷଟା ଏଇଠି ଆପଣଙ୍କୁ କ୍ଲିୟର୍ ଦେଖେଇଦେବ। ଯଦି ୟା ବିଷୟରେ ଆପଣ ଜାଣିନାହାନ୍ତି, ମୁଁ ଆଗ ଭିଡ଼ିଓ ଯାଇକି ଦେଖନ୍ତୁ, ସେଠି ଜାଣିପାରିବେ। ତାପରେ ଆମେ କଥା କରିବା ଇ ପାସ୍ ବିଷୟରେ। ଯଦି କଥା କରିବା ଆମର ଇ ପାସ୍, ଦେଖନ୍ତୁ, ଆ ଦେହରେ ବହୁତ ଅପଡ଼େଟ୍ ଆସିଛି। ଏ ଦେଖନ୍ତୁ, ମିଡ଼ିଆ କୋଭିଡ଼-19 ଅପଡ଼େଟ୍ ଆପଣ ଏଇଠି ଦେଖିପାରିବେ, କୋଭିଡ଼-19ର କେତେଟା କ'ଣ ପେସେଣ୍ଟ। ତାପରେ ଆମେ ଏଇଠି ଜାଣିବା ଇ ପାସ୍। ଦେଖନ୍ତୁ, ଏଇଠି ସିମ୍ପଲି ଗୋଟେ ଅପସନ୍ ଦିଆହେଇଛି ଇ ପାସ୍। ଇ ପାସ୍ ଉପରେ ଆପଣ କ୍ଲିକ୍ କଲେ ଇ ପାସ୍ଟା କେମିତି କ'ଣ ତିଆରି ହୁଏ। ଇଏ ନୂଆ ଭର୍ସନ୍ ଆସିଛି, ଅପଡ଼େଟେଡ଼। ଦେଖନ୍ତୁ, ଇ ପାସ୍ ଉପରେ ଯଦି ଆମେ କ୍ଲିକ୍ କଲୁ, ଆ ଦେହରେ ଆମର ଦେଖନ୍ତୁ କ'ଣ କ'ଣ ଆ ଦେହରେ ଅପଡ଼େଟ୍ ଦିଆହେଇଛି। ଫ୍ରିକ୍ୱେଣ୍ଟଲି ଆସ୍କ ଦ କ୍ୱେଶ୍ଚନ୍, ଏଇଠି ଦେଖନ୍ତୁ ଇ ପାସ୍ ଲେଖା ହେଇଛି, କିନ୍ତୁ ଏଇଠି ଲେଖା ହେଇଛି "No e pass available, where issue it will be show up here." ବହୁତ ଶୀଘ୍ର ଏଇଟା ଆପଣଙ୍କ ଷ୍ଟାର୍ଟ ହେଇଯିବ ଇ ପାସ୍ଟା। ଗଭର୍ଣ୍ଣମେଣ୍ଟ ଆ ଦେହରେ ତିଆରି କରିବ ଇ ପାସ୍। ଆପଣ ଏଇଟା ଅପଡ଼େଟ୍ କରି ରଖନ୍ତୁ। What information that e pass account, e pass ବିଷୟରେ ଯାହା ବି ଆପଣଙ୍କ କ୍ୱେଶ୍ଚନ୍ ଅଛି, ଆପଣ ଏଇଠି ଜାଣିପାରିବେ। Simply what is your e pass ନମ୍ବରଟା କ'ଣ ଅଛି, ଏଠି ଜାଣିପାରିବେ। Is my e pass valid at any location? କେଉଁ କେଉଁ ଲୋକେସନ୍ ଆପଣଙ୍କ ଇ ପାସ୍ଟା ଭ୍ୟାଲିଡ଼ ଅଛି କି ନାହିଁ, ଏ ଜିନିଷଟା ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ସିମ୍ପଲି ଜାଣିପାରିବେ। ତାପରେ ଆମେ ଆସିବା who is the issue authorize of my e pass? E pass ଆପଣଙ୍କ ଯେଉଁ ଇସ୍ୟୁ ହେଉଛି, କେଉଁ ଅଥରାଇଜ୍ ଦ୍ୱାରା ଏଇଟା ଇସ୍ୟୁ କରାହେଉଛି, ସେ ଜିନିଷଟା ବି ଆପଣ ଜାଣିପାରିବେ। How may be e pass is verified? E ପାସ୍ଟା how can my e pass be verify? E ପାସ୍ଟା verify କେମିତି ହେବ, ଏଇ ଜିନିଷଟା ବି ଆପଣ ଏଇଠି ଜାଣିପାରିବେ ସିମ୍ପଲି। ତାପରେ ଆପଣ ଦେଖନ୍ତୁ, ଏଇଠି ଅଛି ଆମର is my e pass is valid with the government issue ID? Government issue ID valid ଅଛି ନା ନାହିଁ, ଏ ଜିନିଷଟା ବି ଆପଣ ଏଇଠି ସିମ୍ପଲି ପଚାରିକି ଜାଣିପାରିବେ। ତାହେଲେ ଆପଣ ଏ ଟୋଟାଲ୍ ଜିନିଷଟା, ଆପଣ ଟୋଟାଲ୍ ଏ ସର୍ଭିସଟା ଏଇ ଆପ୍ଲିକେସନ୍ ଉପରେ ପାଇପାରିବେ। ଯଦି ଆପଣ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଇଏ ବହୁତ ଶୀଘ୍ର ଏ ଜିନିଷଟା ଅପଡ଼େଟ୍ ଆସିବାର ଅଛି। ବହୁତ ଶୀଘ୍ର ଇ ପାସ୍ ଆସିବାର ଅଛି ଯେ ଆପଣ ଲକଡାଉନ୍ ଭିତରେ ଆପଣ କେଉଁଠି ବି ଯାଇପାରିବେ, ବୁଲିପାରିବେ, ସିମ୍ପଲି କିଛି ଅସୁବିଧା ନାହିଁ। ତାହେଲେ I Hope ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୂଆ ସବସ୍କ୍ରାଇବ୍ ଯିଏ ଭାଇ ଅଛନ୍ତି, ଆମ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।